କ'ଣ ମତେ ବୁଝେଇବା? କ'ଣ? ନାଇଁ, କ'ଣ ମତେ ବୁଝେଇବା?
କ'ଣ ବୁଝେଇବି ତମକୁ?
କ'ଣ ବୁଝେଇବ ତ ମତେ? ସେ ଯୋଉ ବାଇକା ବୁଝେଇବ ମତେ। ଆରେ, ମୋ କହିବା କଥା ହେଲା, ଛୁଆ ତ ସ୍କୁଲ ଯାଉଛି, ସ୍କୁଲରେ ତ ଯାହା ପାଠ ପଢୁଛି, ଟ୍ୟୁସନରେ ସେଇଆ ପାଠ ପଢୁଛି, ତା ଦେହରେ କୋଉଟା ଅଲଗା ଅଛି? ଶୁଣ, ଖବରଦାର କହିଦଉଛି, ଛୁଆ ମୋର ଯଦି ପଢିବ, ଯଦି ସ୍କୁଲରେ ପଢିବ ତାହେଲେ ଟ୍ୟୁସନରେ ପଢିବନି, ଯଦି ଟ୍ୟୁସନରେ ପଢିବ ସ୍କୁଲରେ ପଢିବନି। ସଫା କଥା।
ଓହୋ, କି ଓଲଟା ଲୋକ କି ତୁମେ?
ମତେ କ'ଣ କହିଲ? ନାଇଁ, ମତେ ତମେ କ'ଣ କହିଲ? ହାଁ, ମୁଁ ଓଲଟା ମଣିଷ? ନାଇଁ, ମୁଁ ଓଲଟା ମଣିଷ? ଓହୋ।
ଆଉ ନୁହେଁ ତ କ'ଣ?
ଆହା, ତମେ ଭାରି ସିଧା ଲୋକ। ଆଉ ଆ ତ ତମ ଶରୀର ତ ଯାହା ସବୁ ଲାଗିଛି, ମୋ ଶରୀରରେ ତ ସେଇଆ ସବୁ ଲାଗିଛି। ତମ ଶରୀରରେ ଗୋଟାଏ ଜିନିଷ ବଡ଼।
ମାନେ?
ହାତ ବେକାରିଆ କଥା ଛାଡ଼। ମୋ କହିବା କଥା, ତମେ ମତେ କାହିଁ କହିଲ ଓଲଟା ମଣିଷ? କାହିଁ କହିଲ?
ଆଉ ତମେ ଓଲଟା ମଣିଷ ନୁହେଁ?
କ'ଣ?
ଏଠି ଶୁଣ, ସ୍କୁଲରେ ଯାହା ପଢା ହଉଛି ଟ୍ୟୁସନରେ ବି ସେ ପଢା ହଉଛି। ହେଲେ ସ୍କୁଲରେ ଏତେ ପିଲାଙ୍କ ମଝିରେ ଯୋଉଟା ବୁଝା ନ ହେଉଛି, ସେଇଟା ଟ୍ୟୁସନରେ ବୁଝା ହବ। ସେଇଥିପାଇଁ କୁହାହଉଛି ଯେ ଟ୍ୟୁସନ ଯିବା ପାଇଁ।
ଆରେ, ମୁଁ ତ ମୂଳରୁ ସେଇ କଥା କହୁଛି, ତମେ ତ ବୁଝିପାରୁନ। ତମେ ହଉଛ ଓଲଟା ମଣିଷ। ମୋ କହିବା କଥା, ଛୁଆ ମୋର ଟ୍ୟୁସନ ଯାଉ, ସ୍କୁଲ ଆଉ ଯିବନି, ଯାଉ।
ଧେତ୍ତେରିକା, ତମକୁ ମୁଁ ଆଉ ବୁଝେଇ ପାରିବିନି। ତମେ ଯାହା ବୁଝିଛ ଠିକ ବୁଝିଛ। ହେଲେ ଶୁଣ, ଯଦି ମୋ ଛୁଆ ଏକ୍ଜାମ ଫଳ ବାହାରିଲା ବେଳକୁ ଯଦି କିଛି ଖରାପ ବାହାରିଲା, ତାହେଲେ ତମର ମୋର ସେଇଠି କଥାବାର୍ତ୍ତା।
ଏବେ ତମର ବାବା ଡେଲି କଥାବାର୍ତ୍ତା, ଆଉ କଣ ଫଳ ବାହାରିଲେ?
କ'ଣ ବାହାରିଲା?
ଘୋଡ଼ା।
କଳା ଘୋଡ଼ା ଗୁଙ୍ଗୁ ଟୁଁ ଟୁଁ କ୍ଲିୟର ଶୁଭୁନି।
ତୋର ଝିଲି ଝିଲି ଶୁଣିବା ଦରକାର, କ୍ଲିୟର ଶୁଣିବା ଦରକାର ନାହିଁ। ଓଲଟା କୋଉଠିକାର।
କୋଉଠିକାର ମୁଁ କେମିତି ଜାଣିବି? ତମେ ଜନ୍ମ କରିଥିଲ, ତମେ କହିବ ନା ୟୁପି କି ବିହାର କି ଆନ୍ଧ୍ର, କୋଉଠିକାର?
ଓଲଟା ମଣିଷ।
ଦେଲୁ, ଦେଲୁ, ପକେଇଦେଲୁ। ନିଅ ନିଅ ନିଅ।
କେତେ ପଇସା ହେଲା?
ରୁହ, ହିସାବ କରି ଦେଖ। 340 ଟଙ୍କା।
ଖାତାରେ ଲେଖିଦିଅ।
ଦୋକାନ କଲାବେଳେ ମତେ ବୋଧେ ପଇସା ଦେଇଥିଲୁ।
ମୁଁ କାହିଁ ଟଙ୍କା ଦେବି?
ଆଉ ଭାରି ଜୋର ତ କହିଦଉଛୁ ଖାତାରେ ଲେଖିଦିଅ। କୋଉ ଖାତାରେ ଲେଖିଦେବି?
ଯୋଉଥିରେ ସୁବିଧା ଅଛି ସେଥିରେ ଲେଖିଦିଅ। ଏଇ ଛୋଟିଆ କଥା ଗୋଟେ ପରମିଶନ ମାଗୁଛ?
ଏଠି କଣ ସାହୁ ଭେରାଇଟି ଷ୍ଟୋରର କମେଡି ଚାଲିଛି?
ନାଇଁ, ଏଟା ଲିଭ୍ ଲାଇଫର କମେଡି ଚାଲିଛି।
ଗୋଟେ ମେଣ୍ଟାଲଟା ଆଉ ଓଲଟା ମଣିଷ।
କଣ ମତେ କଣ କହିଲ? ଓଲଟା ମଣିଷ ମତେ କଣ କହିଲ? ମୋ ସହିତ ଅଭଦ୍ରାମି, ମତେ ଓଲଟା ମଣିଷ କହୁଛ।
ଦୋକାନକୁ ପଶିଲା ବେଳେ ଉପରକୁ ଦେଖିଲୁ କଣ ଲେଖା ହେଇଛି?
ଆହା, ବାକି ମାଗି ଲଜ୍ଜିତ ହୁଅନ୍ତୁ। ମୁଁ କିଛି ବୁଝିପାରୁନି, ବାକି କିଏ ମାଗିଲା? ମୁଁ ତ କହିଲି ଖାତାରେ ଲେଖିଦିଅ, ମୁଁ ତ କହିଲି ବାକି ମାଗିବା କଥା। ତମେ ଖାତାରେ ଲେଖିଦିଅ।
ଲେଖିଦିଅ ମାନେ ଆଉ ବାକି ଆଉ ଖାତା ଭିତରେ ଫରକ କଣ?
ଦେଖ ମଉସା, ତମ କଥା ମୋ କଥା, ବାକି ଖାତା ଇଏ ଅଲଗା ଅଲଗା। ଖାତା ମାନେ ମୋର ଯେତେବେଳେ ଇଚ୍ଛା ହବ ମୁଁ ସେତେବେଳେ ଦେବି, କିନ୍ତୁ ବାକି ମାନେ ବାପା ପଇସା ଖାଇକିରି କିଲକିଲି ହେଇକିରି ପଳେଇବେ।
ହେ ପ୍ରଭୁ, ସନ୍ଧ୍ୟାବେଳେ କେମିତିଆ ଓଲଟା ଲୋକ ଆସିବ ବା ହାବୁଡ଼ରେ ପଡ଼ିଲା। ଛି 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 ଛି।
କଣ କହିଲ ତମେ ମତେ? ମୁଁ ଓଲଟା ମଣିଷ, ଅଭଦ୍ର ମଣିଷ? ମତେ କଣ ଆଡୁ ଛାଡି କହୁଛ? କଣ ପାଇଁ ଆଡୁ ଛାଡି କହୁଛ?
ବାବା, ତୁ ପଇସା ଦେବା ଦରକାର ନାହିଁ, ଯେତେ ପରିବା ସବୁ ନେଇ ପଳେଇଲୁ। ଯା ପଳା, ଯା ଯା ଯା।
ଇଏ ଭୁଲିଗଲି, ଖାତା ଟିକେ ଲେଖିଦବ।
ଚାଲ। ସନ୍ଧ୍ୟାବେଳଟାରେ ଓଲଟା ପଲଟା ଲୋକ ବେପାର ମୋର ମାନ୍ଦା କଲେ ଶଳା, ଯୋଉ ପରିବା ରେଟ୍, ଛି ଛି ଛି।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ something something.
Something, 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 something.
ଆରେ ହେ, ଏ ଶଳା ମିସ୍ତ୍ରୀ ଚିତାକଟା ଟିକେ ରଙ୍ଗ ଦେଇଛି ଏ ଲୋକଟା ବାପା ଦେଖାଯାଉନି। ବଡ଼ ହେ ମୂର୍ତ୍ତିଟାକୁ ଆଣିକି ଘର ଦୁଆର ମୋର ବାପା ଯାଏ। ବାପା ତ ଇଏ କିଏ ଆଉ ବୋଉ, ଆଲୋ ଦେଖିବା, ଏ ଘର ମଝିରେ ମୂର୍ତ୍ତି କଣ ଥୁଆ ହେଇଛି? ଫେର ଗୋଟେ ଚିରା ଗଞ୍ଜି ପିନ୍ଧେଇଛି ବାବା।
କଣ ହେଲା?
ମୂର୍ତ୍ତିଟା କଣ ଗୋଟେ ଆଣିକି ଥୋଇଛନ୍ତି?
ସେ କିଛି କହୁନାହାନ୍ତି। ଦେଖୁନ, ସେ ଲୋକ ଶଳା ହରାମ, ତାଙ୍କର କଲର ଦେବନି ମୁହଁରେ ବାପାଙ୍କର। କ'ଣ
ରହିତା।
ଚପା କରିବ?
ର।
ଆରେ, ସେଣ୍ଟ ଫେଣ୍ଟ ଲାଗିନି, କ'ଣ ହେଇଛି?
ପୁଣି ତା ଦଶମରେ ପଢଉଛି।
ରୁହ ଟିକେ। ଆରେ, କଲିଂ ବେଲଟା ମାଇଲେ, ମୁଁ କଣ ଜାଣିଛି କିଏ? କବାଟଟା ଖୋଲିଲାକୁ ମ୍ୟାଡ଼ାମ। ମତେ କାହିଁ ଟିକେ ଦୋଦ ଚିହ୍ନା ଭଳିଆ ହେଲା। ତାପରେ ମୁଁ ଦେଖିଲି ମ୍ୟାଡ଼ାମ କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି କହିକି ମୁଁ ଅନେଇଥିଲି, ଆଉ ମୋର ଦୋଷ କୋଉଠି ରହିଲା?
ଆଚ୍ଛା, ଓଲା ନାହିଁ କି? ଓଲା ସ୍କୁଲରୁ ଆସିଥିଲି।
ଅଛି।
ହଁ?
ଏଇଠି ଅଛି, ଏଇ କଲି।
ଥାଉ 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 ଥାଉ।
ବାପା, ଏ ଦିଦି।
ହଁ, ମୁଁ ଜାଣିଲି, ଜାଣିଲି।
ଓଲା ଦିଦି।
ହଁ, ମୁଁ ଚିହ୍ନିଲି। ଆସ, ବସ ବସ।
ହଁ,
ବସ ବସ।
ବସ।
ଆପଣଙ୍କ ପୁଅର ଭକ୍ତି ଗୋଟେ ଝରି ପଡୁଛି।
ନା, ତମ ବସ।
ଆକ୍ଚୁଆଲି ଆପଣମାନେ ଓଲାର ପ୍ୟାରେଣ୍ଟସ୍ ବୋଧେ?
ଆଜ୍ଞା। ଆଜ୍ଞା।
ଆପଣ କେମିତିକା ପ୍ୟାରେଣ୍ଟସ୍ କହିଲେ? କେମିତିକା ପ୍ୟାରେଣ୍ଟସ୍?
ମାନେ କାହିଁ, କଣ ହେଲା କି?
କ'ଣ ହେଲା? ଆପଣଙ୍କ ପୁଅ ସ୍କୁଲ ଯାଉଛି ଟି?
ହଁ, ସ୍କୁଲ ମୋର ପୁଅ ଯାଉଛି।
ସ୍କୁଲରେ ସେ କ'ଣ ପଢ଼ୁଛି କ'ଣ ନାହିଁ, ଆପଣ ଘରେ ଟିକେ ତାକୁ ଚେକ୍ କରିବେନି?
ମାନେ ଆମେ କାହିଁ ଚେକ୍ କରିବୁ?
ମାନେ ଆପଣ ଟିକେ
ସେଟା ଆପଣଙ୍କ କଥା, ଆପଣ ପଢେଇବେ, ଆମେ କାହିଁ ଚେକ୍ କରିବୁ?
ଆରେ ନା ନାଇଁ, ଆମେ ପଢ଼େଇବୁ, ହେଲେ ସ୍କୁଲରେ ପିଲାଟା କ'ଣ ପଢ଼ିଲା ଆପଣ ସେଟା ଘରେ ଅଭ୍ୟାସ କରିବେ, ଦେଖିବେ କ'ଣ ହେଇଛି କ'ଣ ନାହିଁ ସେ କେମିତି।
ହେଇଠି ଦିଦି, ଦେଖୁଛୁ ନା, ତା ଖାଇବା ଦେଖୁଛୁ, ତା ପିଇବା ଦେଖୁଛୁ, ତା ଶୋଇବା ଦେଖୁଛୁ, ତା ଖେଳିବା ଦେଖୁଛୁ।
କଣ କହିବ? ଆରେ, ହସିଲା ଭଳିଆ। ଆରେ, ସରକାର ଆପଣଙ୍କୁ ଦରମା ଦଉଛି, ଆପଣ ସେଟା ପଢିବେ ନା, ଆମର କଣ ଅଛି? ଆମର କଣ ଅଛି?
ମୁଁ କ'ଣ ମନା କରୁଛି ଆମେ ପଢ଼େଇବୁନି ବୋଲି? ଆମ ଦାୟିତ୍ୱ, ଆମେ ପଢ଼େଇବୁ, ହେଲେ ପିଲା ଘରେ କେମିତି ସେଟା ମାନେ ମନେ ରଖିବ, ଦେଖିବ ସ୍କୁଲରେ ସେ କେତେ ଦୂର ପଢ଼ିଛି, କେତେ ଦୂର ମନେ ରଖିପାରିଛି, ସେଟା ଆପଣ ଘରେ ସେଟା ଅଭ୍ୟାସ କରିବେ ତାକୁ ନା ଆଉ ଶିଖେଇବେ ନା ଆଉ।
କଣ ଆପଣ କହୁଛନ୍ତି, ମୁଁ ଆଉ କଣ କହିବି? ସରକାର ଆପଣଙ୍କୁ ଟଙ୍କା ଦଉଛି, ଆପଣ ତାକୁ ପଢେଇବେ, ଆମର ସେଥିରେ କଣ ଅଛି?
ମାନେ ଆମେ ଦରମା ନେଉଛୁ ବୋଲି ଆମେ ପଢ଼େଇବୁ, ଆପଣଙ୍କ ପିଲାଟାକୁ ଆପଣ ଘରେ ଦେଖିବେନି?
ହଁ, କାହିଁ ଦେଖିବୁ?
ମାନେ ଆପଣଙ୍କୁ ଦରମା ଦିଆହେବ, ମାନେ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦରମା ଦେବ?
ଆମେ ଆମ ଛୁଆ କାହିଁକି ଫ୍ରିରେ ପଢେଇବୁ?
ହଁ, ଆରେ ଆପଣ ପିଲାଟା କେମିତି ଆଗକୁ ବଢ଼ିବ ଆପଣ ସେଟା ଚିନ୍ତା କରିବେନି? ସେଟା ଆମେ ଦେଖିବୁ। ଆପଣ ଆମକୁ ଗଭର୍ଣ୍ଣମେଣ୍ଟ ଦରମା ଦେଉଛି ମାନେ ଆପଣଙ୍କୁ ବି ଦେବ। କି ଓଲଟା ଫ୍ୟାମିଲି ଆପଣ କହିଲେ? କେମିତି ଓଲଟା ଫ୍ୟାମିଲି? ଆରେ ସିଧା କଥାରେ ଓଲଟା କୋଶ୍ଚିନ୍ ଦେଉଛନ୍ତି। ସେମିତି ଆପଣଙ୍କ ପୁଅ ସିଧା କୋଶ୍ଚିନ୍ ଓଲଟା ଆନ୍ସର ଦେଇଛି।
କଣ କହିଲେ? ନାଇଁ ନାଇଁ, କଣ କହିଲେ? ହଁ, ମୋ ପୁଅ ସିଧା କୋଶ୍ଚିନ୍ ଓଲଟା ଆନ୍ସର ଦଉଛି। କଣ ଓଲଟା ଆନ୍ସର ଦେଲା କହିଲେ? ଆପଣ ଯାହା ନାହିଁ ତାହା କହିଦେବେ ମୋ ପୁଅକୁ, ମୁଁ ସହିଯିବି? ନାଇଁ ନାଇଁ, କହି ସହିଯିବି?
ଆପଣ ଏତେ ଓଭର ଆକ୍ଟ କରନ୍ତୁନି। ଆପଣ ବିଶ୍ୱାସ କରୁନାହାନ୍ତି ନା? ନିଅନ୍ତୁ।
ଥରେ ବୋଦା ଛେଳି ଉପରେ ଚଢ଼ିଗଲା ମୋ ବୋଉ।
ହଉ ଠିଆ, ତୁ ସାଧାରଣ ପିଲା ଠିଆ।
ସେ ରାଗି ଲୋକ ସିଏ ମୋ ବୋଉ।
ଏ ନିଅନ୍ତୁ, ଏଇଟା ପଢ଼ନ୍ତୁ, ଜାଣିଦେବେ। ନା ନା ନା, ଥାଉ ଥାଉ, ମୁଁ ପଢ଼ିଦେବି। ହଁ, ଆପଣ ତ ସେଇ ଓଲଟା ହିଁ ପଢ଼ିବେ ନା। ଆପଣ ଯଦି ବିଶ୍ୱାସ ହେଉନି, ଆପଣ ଦୁଇ ଜଣଙ୍କ ସାମ୍ନାରେ ମୁଁ ତାକୁ କୋଶ୍ଚିନ୍ କରୁଛି, ସିଏ ମୋତେ ଆନ୍ସର ଦେବ। ଆଉ କେଉଁଟା ସିଧା ଦେଉଛି, କେଉଁଟା ଓଲଟା ଦେଉଛି, ଆପଣ ଠିକ୍ ଅଟୋମେଟିକ୍ ଜାଣିପାରିବେ ନା ଆପଣଙ୍କ ପୁଅ କେତେ ଦୂର ପାଠ ପଢ଼ୁଛି, କେତେ ଦୂର ଧ୍ୟାନ ରଖିଛି ପାଠ ଉପରେ। ଏଇ ମୁଁ ଚାରୋଟି କୋଶ୍ଚିନ୍ ପଚାରୁଛି। ଯମଙ୍କ ବାହନ କିଏ?
ବାପା, କହିଦେ।
ମୁଁ କ'ଣ ଜାଣିନି ସୂର୍ଯ୍ୟା ଇଏ ଚମେରି ଗାଈ।
ଦେଖିଲେ ନା? ନା, ଦେଖିଲେ ତ ସେ କ'ଣ ଆନ୍ସର କରୁଛି? ଚମରି ଗାଈ।
ହଁ, କଣ ଖରାପ କହିଛି? ଆରେ, ଯମ ଆସିଲା ପରେ ପଛେ ପଛେ ଯୋଉ ମାନେ ଯୋଉ ଆସନ୍ତି, ଯୋଉ କଳା ହେଇକିରି ଦିଟା ସିଂହ ଥାଏ, ଚମରି ଗାଈ, ତାଙ୍କ ଭିତରେ ପାର୍ଥକ୍ୟ କଣ? ସେ ତ ଏକା ନା।
ସେ ଯାହା କହୁଛି ଠିକ୍ କହୁଛି।
କଣ କହିବ, ଠିକ ନୁହଁ ଆଉ କଣ ଭୁଲ?
ହଉ, ଆପଣଙ୍କ କଥା ହଉ। ସେକେଣ୍ଡ କୋଶ୍ଚିନ୍, ସନ୍ଧ୍ୟା ସମୟକୁ ଇଂଲିଶରେ କ'ଣ କୁହନ୍ତି?
ବାପା, କହିଦେ।
ମୁଁ ଜାଣିନି।
ଦେଖିଲେ, ଏଇଟା ସେ ଖାତାରେ ବି ଲେଖିଛି, ଜାଣିନି ବୋଲି ଖାତାରେ ଲେଖିଛି।
କଣ ଭୁଲ କହିଲା? କଣଟା ଭୁଲ କହିଲା? ମୋ ପୁଅ ସବୁବେଳେ ସତ କଥା କହିଛି। ସତ କହିବା ତ କିଛି ଇଏ ନୁହଁ, ପାପ ନୁହଁ। ସେ କହିଲା ମୁଁ ଜାଣିନି, ଖାତାରେ ଲେଖିଦେଲା ମୁଁ ଜାଣିନି।
କ'ଣ କହିଲେ? ସେ ଯାହା ଲେଖିଛି ଠିକ୍?
ହଁ, ଜାଣିନି ମାନେ ଲେଖିଦେବ ନା।
ମୁଁ ଶୁଖିଲାରେ ଭାବୁଛି ଫସିଗଲି ମୁଁ। ଠିକ୍ ଅଛି, ଥାର୍ଡ଼ କୋଶ୍ଚିନ୍, ବହୁ ବଚନ କାହାକୁ କୁହନ୍ତି?
କଣ କହିଲେ?
ବହୁ ବଚନ କାହାକୁ କୁହନ୍ତି?
ବହୁ ବଚନ, ବାପା, ବହୁ ବଚନ।
ଏ ବହୁ ବଚନ, ହେଇ ଦିଦି, ବହୁ ବଚନ ଜାଣିନ? ଏ ହେଇ ଜାଣିନାହାନ୍ତି। ଶାଶୁ ଘରେ ନୂଆ ନୂଆ ବୋହୂ ଯଦି ଗଜ ଗଜ କଚ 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 ମଚ ମଚ ହେଲା, ସେଇଟାକୁ ତ ଆଉ ବହୁ ବଚନ ଆଉ।
ଦେଖୁଛନ୍ତି ସେ କେମିତି କଥା କହୁଛି, ଦେଖୁଛନ୍ତି ତ?
କଣ ଭଲା, ଯାହା ଦୁନିଆରେ ସତ ସେୟା କହିଲେ। ବୋହୂମାନେ ଯାଇକି ଯୋଉ ଶାଶୁ ଘରେ ଯୋଉ ବଗର ବଗର ଗବର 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 ବହୁ କଥା କହିଦିଅନ୍ତି, ବହୁ କଥା କହିବାର ତ ବହୁ ବଚନ ନା, ଭୁଲ ନା?
ଶାଶୁ ଘରେ କିଏ କ'ଣ କଲେ ତାକୁ ବହୁ ବଚନ କହିବେ? ଏଇ ପାଠ ପଢ଼ି ସେ ମଣିଷ ହବ? ଭଗବାନ। ହଉ, ଧନ୍ୟବାଦ। ଥାର୍ଡ କ୍ୱେଶ୍ଚିନ୍ଟା ହେଉଛି, ନିମ୍ନଲିଖିତ ଶବ୍ଦକୁ ନେଇ ବାକ୍ୟ ଗଠନ କର।
ବାକ୍ୟ ଗଠନ କରିବେ ବାପା, ବାକ୍ୟ ଗଠନ କ'ଣ?
ସୁଜା ଦବା ସୁଜା ମୋର କାହିଁ ପଚାରୁଛ? ମୁଁ କହିନି।
ଗୋଲାପକୁ ନେଇ କହିବ।
ଗୋଲାପ ମୁଁ ସାଙ୍ଗେ ସାଙ୍ଗେ କହିଦେବି।
ର ଗୋଲାପ ଲଗେଇ ଗୋଟେ ବାକ୍ୟ ଗଠନ କର ନା, ମୁଁ କହିଦେବି।
ଲାଲ ଟହ ଟହ ଦେଇ ଗୋଲାପ।
ହେଲା।
ମାନେ ହେଲା, ମାନେ ହେଇକିରି ବଳିଲା।
ପାଇଲେ? ମୁଁ ତାକୁ କହିଲି ଶବ୍ଦ ଗଠନ କରିବାକୁ କହୁଛି, ସିଏ ମୋ ଆଗରେ ଗୀତ ଗାଉଛି।
ବଢିଆ ହେଲା।
ଏଇଟା ଭାଇରାଲ ଗୀତ, ଓଡ଼ିଶାର ଚହଳ ସୃଷ୍ଟି କରୁଛି। ଲାଲ ଟହ ଟହ ଗୋଲାପ ଦେଇ କଲା ବଦନାମ।
ଦେଇ ଗୋଲାପ।
ଏଟା ଆପଣ ପଦ୍ୟରେ କାହିଁ ନେଇଯାଉଛନ୍ତି? ଆପଣ ସେଇଟା ଗଦ୍ୟରେ କହୁନାହାନ୍ତି, ଗଦ୍ୟରେ ଭାବି ଦିଅନ୍ତୁ। ମାନେ କ'ଣ କେମିତି ଭାବିବେ? ଲାଲ ଟହ ଟହ ଦେଇ ଗୋଲାପ କଲା ବଦନାମ, ଆପଣ ଏଇଆ ଭାବିଦେବେ। ମୋ ପୁଅ ଠିକ କହିଛି।
ବାରମ୍ବାର ଗୋଟେ ଶବ୍ଦ ଗଠନ କର।
ସୁଜା ବୋଉ, ସୁଜା କୃଷ୍ଣ ବା ମୋ ଦିଲ କି ରାନୀ ଚକୋବାର, ତତେ ପ୍ୟାର କରୁଛି ବାରମ୍ବାର ବାରମ୍ବାର।
ଦେଖିଲୁ
କ'ଣ ଆପଣ ଦାନ୍ତ ଦେଖୁଛନ୍ତି? ମୁଁ କିଛି ବୁଝିପାରୁନି। ମୁଁ ଗୋଟେ କୋଶ୍ଚିନ୍ କରୁଛି, ସେ ଗୀତ ଗାଇ ମୋ ଉପରେ ଚଢି ଆସୁଛି, ଆପଣ ଦାନ୍ତ ଦେଖୁଛନ୍ତି।
ମାନେ କ'ଣ? ଆଉ ଆପଣ ଆଗରେ ଅଛନ୍ତି, ସେ ଚଢିଯିବନି, ସେ ଫିଜିକାଲି ଦେଖେଇଲା ପୁରା। ମାନେ ପୁଅ ଆଉ ଥରେ କହିଲି, ସେ କ'ଣ କହିଲୁ?
ବାପା କହିଦେଲୁ।
ମୋ ଦିଲ କି ରାନୀ ଚକୋବାର, ପ୍ୟାର କରୁଛି ବାରମ୍ବାର ବାରମ୍ବାର।
ହଁ ହଁ, ବାସ୍, ବଢିଆ କଥା। ଆପଣ ସେଟା ଗଦ୍ୟରେ ନିଅନ୍ତୁ।
ବଢିଆ। ହଁ,
ମୋ ଦିଲ କି ରାଣୀ ଚକୋବାର, ମୁଁ କ'ଣ କିସ୍ କରୁଛି, ପ୍ୟାର କରୁଛି ବାରମ୍ବାର।
ଚକୋବାର। ହଁ, ପ୍ୟାର କରୁଛି। ହଁ, ବାରମ୍ବାର।
ଆପଣ ଗଦ୍ୟରେ ନେଇଯିବେ, ଆପଣ ପଦ୍ୟରେ ନେଇଯିବେ।
ହଁ।
ମାନେ ସବୁ ଜିନିଷ ସେ ଗାଇବ, ମୁଁ ଗଦ୍ୟରେ ନେବି।
କାହିଁ ସେ ବାକ୍ୟ ଗଠନ ଆପଣ କହିଲେ ସେ କରିଦେଲା, ଆଉ କ'ଣ? ଯୋଉଥର ଛୁଆ ଲୋକ, ଆଉ କ'ଣ?
ହେ ଭଗବାନ! ହା ହା, ବହୁତ ବଢିଆ, ବହୁତ ବଢିଆ। ନାଇଁ ନାଇଁ ନାଇଁ, ଆପଣଙ୍କ ପୁଅ ପୁରା ନମ୍ବର ଟପର। ହେ ଭଗବାନ, ଇଏ କିଭଳିଆ ଲୋକ, ଏଭଳିଆ ଉତ୍ତରକୁ ଠିକ କହୁଛନ୍ତି। ଏମିତିକା ଓଲଟା ଫ୍ୟାମିଲି ମୋ ଜୀବନରେ ଦେଖିନି। ଦେଖ,